ଏଇ ଦେଖନ୍ତୁ, ଆମ୍ଭେ ବର୍ତ୍ତମାନ ପ୍ରଥମେ ଆସିଲୁ, ପଞ୍ଚକୋଶ ପରିକ୍ରମା ଆରମ୍ଭ କରୁଛୁ। ଏ ହେଉଛି କାଳିଆ ଦହନ। ଏଠାରେ ଭଗବାନ କାଳିଆ ଦହନ ଲୀଳା କରିଥିଲେ। ଇଏ ହେଉଛି କାଳୀ କଦମ୍ବ ବୃକ୍ଷ। ଏଇଠି ଆମ୍ଭର ସମସ୍ତେ ଆସିଛନ୍ତି, ଚାଲୁଛନ୍ତି।
ସେଇ କଳି କଦମ୍ବ ବୃକ୍ଷ, ଯୋଉ କେଳି କଦମ୍ବରୁ କ'ଣ କୃଷ୍ଣ କାଳିୟ ହ୍ରଦକୁ ଡେଇଁଥିଲେ କାଳିୟ ମର୍ଦ୍ଦନ କରିବା ପାଇଁ, ନା ନାଇଁ? ଏଇ ଭଲିବଲ ପକେଇଥିଲେ। ଏଇଟା ସେମ୍ ଜାଗା। ଆମେ ଦେଖୁଥିବେ, ଏଇଠି କ'ଣ ଅଛି ଦେଖ, ସେପଟେ କ'ଣ ଅଛି? ଘାଟ ଭଳିଆ, ନଦୀ ଭଳିଆ ଖାଲ ଅଛି ନା ନାଇଁ? ତ ଆଗରୁ ଏଇଟା ପୁରା କ'ଣ ଯମୁନା କୂଳ ଥିଲା, କିନ୍ତୁ ବର୍ତ୍ତମାନ ହାଫ୍ କିଲୋମିଟର କୋଉଠି ଯମୁନା ଘୁଞ୍ଚି ଯାଇଛି। ତ ଆଜି ବି ସେଇ 5,000 ବର୍ଷ ହେଲାଣି, ସେମ୍ ବୃକ୍ଷ ଆଜି ବି ଅଛି। ତ ସମସ୍ତେ ପ୍ରଣାମ କରିବେ, ଘୁରିବେ। ଠିକ୍ ଅଛି, ଆମେ ଯିବା, କିନ୍ତୁ ଲେଟ୍ କରିବେନି। ଆପଣମାନେ ବହୁତ ଡିଲେ କରୁଛନ୍ତି। ଜଲ୍ଦି ଯେ ଜାଣିବା କଥା କାଳିଆ ମର୍ଦ୍ଦନ ଲୀଳା ଆମେ ସମସ୍ତେ ଅଳ୍ପ ବହୁତ ଦେଖିଛେ, ଜାଣିଛେ। ଫଟୋ ଉଠେଇ ନେଇଯାଆନ୍ତୁ, ପରେ ପଡ଼ିବେ, ଲେଟ୍ କରନ୍ତୁ।
ହଁ, ଏଇ ଦେଖନ୍ତୁ, ଏ ହେଉଛି ଗ୍ରନ୍ଥ ସମାଧି। ଏଇଠି ଯେତେବେଳେ ଆମର ଇଂରେଜ ମାନେ ଆସିଲେ, ସେତେବେଳେ ଆମର ସାଧୁ ସନ୍ଥ ମାନେ ଆଉ କ'ଣ କରିବେ, ତାଙ୍କ କବଳରେ ଏଇଠି ଯେତେ ସବୁ ଗ୍ରନ୍ଥ ଥିଲା, ଏଇ ଗ୍ରନ୍ଥକୁ ସବୁ ଏଇଠାରେ ସେମାନେ ପୋତି ଦେଇ ଏଥିରେ ସମାଧି ଦେଇଥିଲେ। ହରେ କୃଷ୍ଣ।
ଜଷ୍ଟ 5-10 ମିନିଟ୍ ଏଇଠି ଟିକେ କଥା କରିବା, କାରଣ ରାସ୍ତାରେ ଆଉ କୌଣସି ବେଶୀ କଥା କହିବା ପାଇଁ ବା ବର୍ଣ୍ଣନା କରିବା ପାଇଁ ସମୟ ନାହିଁ। ଡାଇରେକ୍ଟ ଆମେ ଖାଲି ଦର୍ଶନ କରିବା, ପ୍ରଣାମ କରିବା, ଯିବା। ଠିକ୍ ଅଛି। ତ ଏଇ ମଦନ ମୋହନ ମନ୍ଦିର ହେଉଛି ସବୁଠାରୁ ପ୍ରାଚୀନତମ ମନ୍ଦିର ବୃନ୍ଦାବନରେ, ନା ନାଇଁ? ଯେତେବେଳେ ଆମର କ'ଣ ଭଗବାନ ତ ଲୀଳା ବିଳାସ କରିଥିଲେ କେତେ 5000 ବର୍ଷ ତଳୁ। ତ ତାପରେ କ'ଣ ହେଇଥିଲା? ସବୁକିଛି ଧୀରେ ଧୀରେ ଲୋପ ପାଇଯାଇଥିଲା, ନଷ୍ଟ ହେଇ ଆସିଥିଲା, ନା ନାଇଁ? ତାପରେ ମୋଗଲମାନଙ୍କ ଆଟାକରେ ଆହୁରି ବି ଯାହା କିଛି ଥିଲା ବିଧ୍ୱଂସ ହେଇଗଲା। ଶେଷରେ ମୋଗଲଙ୍କ ପୂର୍ବରୁ ଆସିଥିଲେ କିଏ? ଯେତେବେଳେ ମହାପ୍ରଭୁ ଆସିଥିଲେ, ଚୈତନ୍ୟ ମହାପ୍ରଭୁ, ଯିଏକି କିଏ? ଭଗବାନ କୃଷ୍ଣ ନିଜେ, ନା ନାଇଁ? ଶ୍ରୀକୃଷ୍ଣ ଚୈତନ୍ୟ ରାଧାକୃଷ୍ଣ ନାହିଁ ଅନ୍ୟ। ମାନେ ମହାପ୍ରଭୁ ହେଲେ କାହାର? ଇଆଡ଼େ ମନ ଦେଇକି ଶୁଣନ୍ତୁ, ନହେଲେ ବୁଝିପାରିବେନି କି। ରାଧାକୃଷ୍ଣଙ୍କ ମିଳିତ ତନୁ, ଠିକ୍ ଅଛି। ଶରୀର କାହାର? କୃଷ୍ଣଙ୍କର, କିନ୍ତୁ ହୃଦୟ ହେଉଛି ରାଧାରାଣୀଙ୍କର, ଠିକ୍ ଅଛି। ତ ସେମିତି ସେଇପରେ ମହାପ୍ରଭୁ ଯେତେବେଳେ ଆସିଥିଲେ, ସେତେବେଳେ ସେ ଦେଖୁଛନ୍ତି ଯେ ବୃନ୍ଦାବନ ପାଖାପାଖି ବହୁତ ପ୍ରକାର ଲୋପ ପାଇଗଲାଣି ଧୀରେ ଧୀରେ, ଆଉ ଯେତେ ସବୁ ଜାଗା ଅଛି ଲୁପ୍ତ ହେଇ ଆସିଛି। ତେଣୁ ସେ ତାଙ୍କର ଯେ ଶିଷ୍ୟମାନେ ଥିଲେ, ତ ଷଡ଼ ଗୋସ୍ୱାମୀ ଦେଖିଲେ ଆମେ, ସନାତନ ଗୋସ୍ୱାମୀ ଯେତେବେଳେ ଇସ୍କନ ମନ୍ଦିର ଯାଇଥିବେ, ସବା ତଳେ ଦେଖିବେ 6 ଜଣ ଛିଡ଼ା ହେଇଥିବେ। ସେ ହେଉଛନ୍ତି ଷଡ଼ ଗୋସ୍ୱାମୀ, ଶ୍ରୀ ଶ୍ରୀ ସନାତନ, ଭଟ୍ଟ ରଘୁନାଥ, ଶ୍ରୀଜୀବ ଗୋପାଳ ଭଟ୍ଟ, ଦାସ ରଘୁନାଥ, 6 ଜଣ ଗୋସ୍ୱାମୀ ଅଛନ୍ତି ମୁଖ୍ୟତଃ, ହେଲା, ଯେଉଁମାନେ କି ଏଇସବୁ ବୃନ୍ଦାବନ ଲୀଳାସ୍ଥଳୀକି କ'ଣ କରିଛନ୍ତି, ବୃନ୍ଦାବନ ଯେତେ ଉନ୍ନତି ସାଧନ ସେଇମାନେ ହିଁ କରିଛନ୍ତି, ବା ତାଙ୍କର ଅନୁଗତରେ ଯେଉଁମାନେ ଶିଷ୍ୟମାନେ ଅଛନ୍ତି ସେଇମାନେ ହିଁ। ଆଜିକାଲି ଯେଉଁ ବୃନ୍ଦାବନ ଦେଖୁଛନ୍ତି, ସିଏ ଆଗକା ବୃନ୍ଦାବନର କ'ଣ ରିପ୍ଲେକା। ସେକା ବୃନ୍ଦାବନ ବହୁତ କମ୍ ଜିନିଷ ଡାଇରେକ୍ଟ, ଯେମିତି ଆପଣ କେଳି କଦମ ଦେଖିଲେ, ଏଇଟା ଡାଇରେକ୍ଟଟା। କିନ୍ତୁ ଯେତେ ବର୍ତ୍ତମାନ ସବୁ ମନ୍ଦିର ଏସବୁ ଜିନିଷ ଦେଖିବେ, ପ୍ରାୟତଃ କେଉଁଠିକା? ଏବେକା 500-700 ବର୍ଷ ତଳର ମହାପ୍ରଭୁଙ୍କ ଅନୁଗାମୀମାନଙ୍କ ଦ୍ୱାରା ଯେଉଁଟା ହେଇଛି। ତ ସେ ଷଡ଼ ଗୋସ୍ୱାମୀକି ମହାପ୍ରଭୁ ଆଦେଶ ଦେଲେ, ଯେହେତୁ ଭଗବାନ ନିଜେ ତାଙ୍କର କ'ଣ ନିଜ ଘର ଲୁପ୍ତ ହେଇ ଆସିଲେଣି, ତେଣୁ ତାଙ୍କ ମନ ବି ଦୁଃଖ ଥିଲା। ତେଣୁ ତାଙ୍କ ଶିଷ୍ୟମାନଙ୍କୁ ପଠାଇଲେ, ଯାଅ ବୃନ୍ଦାବନରେ କ'ଣ ଗ୍ରନ୍ଥ ରଚନା କର, ମନ୍ଦିର ନିର୍ମାଣ କର, ଭକ୍ତି ତତ୍ତ୍ୱ ପ୍ରଚାର କର। ତ ପ୍ରଥମ କିଛି ଜଣଙ୍କ ଭିତରେ ପ୍ରମୁଖ ଥିଲେ କିଏ? ସନାତନ ଗୋସ୍ୱାମୀ ଆସିଥିଲେ, ଠିକ୍ ଅଛି। ତାକୁ ସନାତନ ଗୋସ୍ୱାମୀକୁ କ'ଣ କୁହାଯାଏ? କ'ଣ କୁହାଯାଏ? ବଡ଼ ଗୋସ୍ୱାମୀ କୁହାଯାଏ। ଗୋସ୍ୱାମୀମାନଙ୍କ ଭିତରେ ସେ ଥିଲେ ବଡ଼, ଏଜ୍ରେ ବି ବଡ଼, ଭକ୍ତି କଥା ନୁହେଁ, ଏଜ୍ରେ ବି ବଡ଼, ଆଉ ସର୍ବପ୍ରଥମେ ଆସିଥିଲେ, ସେଇଥିପାଇଁ ବଡ଼ ବାବା, ବଡ଼ ବାବା କହି। ଯେତେବେଳେ କାର୍ତ୍ତିକ ଆମର ଚତୁର୍ମାସିଆ ଷ୍ଟାର୍ଟ ହୁଏ, ଜାଣିଛନ୍ତି ନା? ଚତୁର୍ମାସ ଷ୍ଟାର୍ଟ ହେଲେ ଶେଷରେ ସରେ କାର୍ତ୍ତିକରେ ଚତୁର୍ମାସର ଫାଷ୍ଟ ଦିନ ଷ୍ଟାର୍ଟ ହୁଏ, ଯେଉଁଟା ହେଉଛି ସନାତନ ଗୋସ୍ୱାମୀଙ୍କ ତିରୋଭାବ ତିଥିରେ, ଠିକ୍ ଅଛି। ସେଇ ଜାଗା ସେଇ ଦିନଟାକୁ ଆମେ ବୃନ୍ଦାବନ କ'ଣ କହନ୍ତି? ମୁଣ୍ଡିଆ ପୂର୍ଣ୍ଣିମା। ଯେହେତୁ ବଡ଼ ଗୋସାଇଁ ଥିଲେ, ସେ ବ୍ରଜବାସୀମାନଙ୍କ ସହିତ ଏତେ ମିଶିଥିଲେ, ଏତେ ତାଙ୍କ ସୁବିଧା ଅସୁବିଧା କଥା ବୁଝୁଥିଲେ ଯେ ଯେତେବେଳେ ସିଏ ଚାଲିଗଲେ, ସବୁ ବ୍ରଜବାସୀମାନେ ଏତେ ଦୁଃଖିତ ହେଇଥିଲେ ଯେ ସମସ୍ତେ ନଣ୍ଡା ହେଇଥିଲେ। ଯେମିତି ଆମେ ବାପା ଘରର ମୁଖିଆ ଚାଲିଗଲେ ଆମେ କ'ଣ ହୁଅନ୍ତି? ଶ୍ରାଦ୍ଧ କର୍ମ କ'ଣ, ସେମିତି ସବୁ ବ୍ରଜବାସୀମାନେ କ'ଣ ହେଇଥିଲେ? ନଣ୍ଡା ହେଇଥିଲେ। ସେଥିପାଇଁ ସେ ଦିନଟାକୁ ବି ମୁଣ୍ଡିଆ ପୂର୍ଣ୍ଣିମା ବୋଲି ବି କୁହାଯାଏ, ଠିକ୍ ଅଛି। ତ ସେ ଯେତେବେଳେ ସନାତନ ଗୋସ୍ୱାମୀ ଆସିଥିଲେ, ସେତେବେଳେ ତ ଯମୁନା ଥିଲେ, ଏ ମନ୍ଦିର ଫନ୍ଦିର କିଛି ନଥିଲା, ଠିକ୍ ଅଛି। ଏଇ ଆଗକୁ ଗଲେ ଯିବା ଆମେ, ଗୋଟେ କ'ଣ ଅଛି ଦ୍ୱାଦଶ ଆଦିତ୍ୟ, ନା ଏଇଟା ତ ଦ୍ୱାଦଶ ଆଦିତ୍ୟ ଥିଲା, ଆଗରେ ଅଛି ଅଦ୍ୱୈତ ବଟ। ମହାପ୍ରଭୁଙ୍କ ପାର୍ଶ୍ୱଦ ଯେଉଁମାନେ ମାୟାପୁର କେତେ ଜଣ ଯାଇଛନ୍ତି? ଯାଇଛନ୍ତି ନା ନାଇଁ, ପଞ୍ଚତତ୍ତ୍ୱ ଯେଉଁ ଅଛନ୍ତି, 5 ଜଣ ଅଛନ୍ତି ବଡ଼ ବଡ଼ ବିଗ୍ରହ ହାତ ଟେକିକି ସବୁ। ଆମ ବାଁ ପଟ ଯିଏ ଅଛନ୍ତି ସେ ହେଉଛନ୍ତି ଅଦ୍ୱୈତ ଆଚାର୍ଯ୍ୟ, ଯାହାର ଦାଢ଼ି ଅଛି, ଟିକେ ବୁଢ଼ା ହେଇଗଲା ଭଳିଆ ଆସେ। ଯିଏ ହେଉଛନ୍ତି କାହାର ଅବତାର? ମହାବିଷ୍ଣୁ ଆଉ ଶିବଙ୍କର ମିଳିତ ଅବତାର। ତ ସେ ଯେତେବେଳେ ଆସିଥିଲେ, ସେ ଏଇ ଜଷ୍ଟ ତଳକୁ ଆମେ ଯିବା ସେ ଜାଗାକୁ, ସେ ସେଇ ଜାଗାରେ ବିଶ୍ରାମ କରିଥିଲେ। ଆଉ ସେଇ ଜାଗାରେ ବି ଆଗରୁ କ'ଣ ଏ ପୂଜା ପାଉଥିଲେ। ସେତେବେଳେ ଆସିକି ଏଇଟା ଦ୍ୱାଦଶ ଆଦିତ୍ୟ ଟିଲା। ଟିଲା ମାନେ କ'ଣ? ଉଞ୍ଚା ସ୍ଥାନ, ଉଞ୍ଚା ସ୍ଥାନ। ଏଇ ଜାଗାରେ ଗୋଟେ ଛୋଟ କୁଡ଼ିଆ କରିକି ସିଏ କ'ଣ କରୁଥିଲେ? ଭଜନ କରୁଥିଲେ। ମଦନମୋହନ ଥିଲେ, ଭଜନ କରୁଥିଲେ। ତ ସେ ଯେତେବେଳେ ଆସିଛନ୍ତି, ତ ଏଇଭଳିଆ କ'ଣ ହେଇଛି, ତ ସେ ଯେହେତୁ ମାଦୁ କରି କରି ବ୍ରଜବାସୀମାନଙ୍କୁ ଭିକ୍ଷା କରି ଖାଉଥିଲେ, ତେଣୁ ସିଏ ବି ଯାହା ମାଦୁକରି କରନ୍ତି, କ'ଣ ଅଟା ମାଗିକି, ମାଦୁକରି ମାନେ ମାଗିକି ଭିକ୍ଷା କରିକି ଖାଆନ୍ତି, ଏଇଟା ଆଗରୁ ପ୍ରଚଳିତ ଅଛି। ସିଏ ତ ଆଉ ଚାଷବାସ କରିବେନି କି ଚାକିରି ବାକିରି କରିବେନି, ତେଣୁ ବ୍ରଜବାସୀମାନେ ଯାହା ଦିଅନ୍ତି, ନୁହେଁ ଯେ ସଫିସିଏଣ୍ଟ, ମନ ଇଚ୍ଛା 3 ଘର, 5 ଘର, 7 ଘର ତାଙ୍କର ନିୟମ ଥାଏ। ତ ମାଗିକି ଯେତେବେଳେ ଇଏ କରୁଥିଲେ, ମଝିରେ ଏଇଭଳିଆ ଗୋଟେ ଛୋଟ ଚାଳି ଘରେ ମଦନମୋହନଙ୍କୁ ପୂଜା କରୁଥିଲେ। ସିଏ ଯେତେବେଳେ ତାହେଲେ ମଦନମୋହନ କ'ଣ ଭୋଗ ଲଗାନ୍ତି? ସିଏ ଯେଉଁ ଅଟା ନେଇକି ଆସନ୍ତି, ଅଟାଟାକୁ କ'ଣ କରିବେ? ଗୋଟେ ଯମୁନା ମାଟିରେ ଖୋଳିଦେବେ ଖାଲ, ତା ଦେହରେ ଯମୁନା ମାଟି ପାଣି ଭରି ଦେଇକି ତା ଦେହରେ ଅଟାକୁ ଗୋଲ ଗୋଲ କରିକି ଭରିଦେବେ। ସେଇଟା ଟିକେ ଚେକଟା ଚେକଟା ହେଇଯିବ, ସେଇଟାକୁ ଏମିତି ହାତରେ ଇଏ କରିଦେଇକି ଆଣିକି ମଦନମୋହନକୁ ଲଗାଉଥିଲେ। ସେଇଟା ଥିଲା ମଦନମୋହନଙ୍କ ଡେଲି ନୈବେଦ୍ୟ ବା ଭୋଗ। ଯେତେବେଳେ ମଦନମୋହନ ଏଇଭଳିଆ ଡେଲି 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 ଖାଇକି ଲାଷ୍ଟକୁ କହିଲେ, ଆରେ ମୋତେ ଡେଲି ଏଇ ପିଠା ଗୁଡ଼ା ଦେଉଛୁ, ଟିକେ ଲୁଣ ନହେଲେ ତାର ପକା, ଲୁଣ ନ ପକେଇଲେ ମୁଁ ଖାଇବି କେମିତି? ଭଗବାନ ତାଙ୍କୁ ସ୍ୱୟଂ କହୁଛନ୍ତି। ସେ ସେଇଠୁ କହିଲେ, ମାରେ ମୋତେ ଭଗବାନ ତ କହିଛନ୍ତି କ'ଣ କରିଦେ, ପ୍ରଚାର କରିତେ, ଗ୍ରନ୍ଥ ରଚନା କରିତେ, ଏତେ ମନ୍ଦିର ତିଆରି କରିତେ ବା ଶାସ୍ତ୍ର ଅଧ୍ୟୟନ କରିତେ, ସବୁ ବିଧାନ କରିଛନ୍ତି, ମୋ ପାଖରେ ଟାଇମ୍ କାହିଁ ତ ସବୁ ଏତେ କଥା ବୁଝିତେ? ସେଇଠୁ ଭଗବାନ ସେଇଠୁ ନିଜେ କହୁଛୁ, ନହେଲେ ମୁଁ ମୋ ବ୍ୟବସ୍ଥା କରିଦେବି। କହିଲେ, ହଁ ତୁ ତ ବ୍ୟବସ୍ଥା କରିଦେ, ମୋତେ କାହିଁ କହୁଛୁ? ତୁ ଯଦି ତୋ ବ୍ୟବସ୍ଥା କରିପାରିବୁ କରିଦେ। ସେଇଠୁ ଭଗବାନ ତ ଇଚ୍ଛା କ୍ରମେ କ'ଣ ହେଇଥିଲା, ଏଇ ଆଗରେ ତ ଯମୁନା ନଦୀ ଯାଉଛି। ଥରେ କ'ଣ ହେଇଛି, କିଛି ଦିନ ପରେ ଗୋଟେ ଏଇଟା ଥିଲା କ'ଣ ବାଣିଜ୍ୟର ବହୁତ ବଡ଼ ପଥ, ଠିକ୍ ଅଛି, ଯମୁନା ବି ଥିଲା, ମଥୁରାକୁ ସବୁ ଆସୁଥିଲେ ବାଣିଜ୍ୟ କାରବାର। ଗୋଟେ ବିଶାଳ ବଡ଼ କ'ଣ ନୌକା ନା ନାଇଁ ଆସିଛି ବାଣିଜ୍ୟ କରିছে ମଥୁରାକୁ। ତ ମଝିରେ ମଝିରେ ନଦୀ ମଝିରେ ଚଡ଼ା ଥାଏ, ଚଡ଼ା ଜାଣିଛନ୍ତି ତ, ବାଲି ଚଡ଼ା, ଦ୍ୱୀପ ଟାଇପ୍ର। ସେ ନଦୀ ପାଣିରେ ଜଣା ପଡ଼ୁନି, ଭାରି ବଡ଼ ଜାହାଜଟେ ସେ ଲାଗିଗଲା ଚଡ଼ାରେ। ଆଉ ଯେତେ ପ୍ରୟାସ କଲେ ବି କ'ଣ ହେଲା, ସେପଟ ହେଲାନି, ଲାଖି ଯାଇଛି। ଯେତେବେଳେ ଲାଖି ଯାଇଛି ସେତେବେଳେ ସେ କ'ଣ କଲେ, ଡରିଗଲେ ନା ନାଇଁ, ଦସ୍ୟୁ ବି ରହୁଛନ୍ତି, ଦସ୍ୟୁ ଆସିଲେ ପୁଣି ଯଦି ଲୁଟି ନେବେ ପୁରା ଲସ୍, ଆଉ ଯଦି ନ ବାହାରି ପାରିଲି କ'ଣ କରିବା, ବୁଡ଼ି ଯିବାର ବି ଭୟ ଅଛି ପାଣି ମଝିରେ। ତେଣୁ ସେ ଆକୁଳ ବାକୁଳ ହେଇକି ପ୍ରାର୍ଥନା କଲେ, ଭଗବାନଙ୍କୁ ଡାକିଲେ, ଯେତେ ଯାହା କଲେ ତେଣୁ ପାଖାପାଖି।
ଇଏ ହେଉଛି ସିଦ୍ଧପୀଠ ଇମଲି ତଲା ମହାପ୍ରଭୁ କି ବୈଠକ। ଏଇଠି ହେଉଛି ଆମର ହେଉଛି ମହାପ୍ରଭୁ ବୈଠକ ବସୁଥିଲେ। ଆଉ ହେଉଛି ଇମଲି ତଲା ହେଉଛି, ଏଇଟାରେ ହେଉଛି ତେନ୍ତୁଳି ଗଛ ଗୋଟେ ରହିଛି, 500 ବର୍ଷ ପୂର୍ବରୁ ତେନ୍ତୁଳି ଗଛ ଏଇଠି ଦେଖିବେ ଆପଣମାନେ। ସେଠି ଭିତରେ ଦେଖନ୍ତୁ, ଏଇ ଯେ ଟିଣ ଭଳି ଗୁଡ଼ା ହେଇଯାଇଛି, ତାହାରି ଭିତରେ ଇମଲି ଗଛ ମାନେ ତେନ୍ତୁଳି ଗଛ ରହିଛି। ଏଇଟା ଦେଖନ୍ତୁ, ଏ ହେଉଛି 500 ବର୍ଷର, 5500 ବର୍ଷ ପୁରୁଣା ହେଉଛି। ଏଇଟା ହେଉଛି ତେନ୍ତୁଳି ଗଛ। ତେନ୍ତୁଳି ଗଛର ତେନ୍ତୁଳି ରାଧା ପଡ଼ିଥିଲା ତଳେ, ରାଧାରାଣୀ ଯିବା ସମୟରେ ରାଧାରାଣୀ ପଡ଼ିଯାଇଥିଲେ, ସେଥିପାଇଁ ରାଧାରାଣୀ ଅଭିଶାପ ଦେଇଥିଲେ ଯେ ବୃନ୍ଦାବନରେ କୌଣସି ତେନ୍ତୁଳି ଗଛରେ ତେନ୍ତୁଳି କେବେ ପାଚିବ ନାହିଁ। ତ ଏ ବୃନ୍ଦାବନରେ ଗୋଟେ ବି କୌଣସି ତୁଳସୀ ଗଛ ତେନ୍ତୁଳି ଗଛ ନାହିଁ। ଏଇ ତେନ୍ତୁଳି ଗଛ ଏଇଟା ହେଉଛି ଶେଷ। ଆଉ ୟା ପରେ ଯେତେ ତେନ୍ତୁଳି ଗଛ ହେଇଛି, କୌଣସି ତେନ୍ତୁଳି ଗଛରେ ତେନ୍ତୁଳି ଏତେ ପର୍ଯ୍ୟନ୍ତ ଧରେ ନାହିଁ। ଏ ହେଉଛି ଇମଲି ତଲା ତେନ୍ତୁଳି ଗଛ। ଏଇଠି ହେଉଛି ମହାପ୍ରଭୁ ବୈଠକ ବସୁଥିଲେ ଏଇ ଗଛ ମୂଳରେ। ଏଇ ଦେଖନ୍ତୁ ମହାପ୍ରଭୁ ବୈଠକ ମନ୍ଦିର। ଏ ଦେଖନ୍ତୁ ଯମୁନା ନଦୀ, ଯମୁନା ନଦୀ। ଆମ୍ଭେମାନେ ସମସ୍ତେ ଏବେ ଯିବା ଯମୁନା ଆରତୀ। ସେଠି ଆରତୀ ହେଉଛି, ହେବ ଆଉ କିଛି ସମୟ ପରେ। ବର୍ତ୍ତମାନ ଆମର ପ୍ରଭୁମାନେ ଆଚମନ କରୁଛନ୍ତି।